ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ରମେଶ। ବନ୍ଧୁଗଣ, ଆଜିର ଏଇ ଭିଡ଼ିଓରେ ଦେଖିବା, ଯଦି ଆପଣମାନେ CSC centre ଚଲାଉଛନ୍ତି, ଦେନ୍ ଆପଣମାନଙ୍କୁ ଯେଉଁ ଇନକମ୍ ଟ୍ୟାକ୍ସ ପାଇଁ ଯେଉଁ ITR, ତ ଆପଣମାନଙ୍କୁ ITR ଫର୍ମଟି ଫିଲ୍ଅପ୍ କରିବାକୁ ନିହାତି ଦରକାର, ଠିକ୍ ଅଛି। ତ ମୁଁ ଆପଣଙ୍କୁ କିଛି ହିଣ୍ଟ ଦେଇଦେଉଛି କାହିଁକି ଆପଣମାନେ ITR feel କରିବେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଆଗକୁ କହିବି। ତ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯିବେ, ଏଇଠି CSC type କରିବେ। ଟାଇପ୍ କଲା ପରେ ଫାଷ୍ଟ ଯେଉଁ ଡିଜିଟାଲ ସେବା ପୋର୍ଟାଲ CSC, ଦେନ୍ ସେଇଠି କ୍ଲିକ୍ କରିବେ, ଠିକ୍ ଅଛି। ତ ଡିଜିଟାଲ ସେବା ପୋର୍ଟାଲରେ କ୍ଲିକ୍ କଲେ ଏଇପରି ଆପଣମାନଙ୍କୁ ଲଗ୍ଇନ୍ ଇଣ୍ଟରଫେସ୍ ଆସିବ। ଏଇଠି ଆପଣଙ୍କୁ ଦେଖିପାରୁଛନ୍ତି ଲଗ୍ଇନ୍, ଠିକ୍ ଅଛି। ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଦେଖନ୍ତୁ ଏଇଠି user ID otherwise mail ID, ୟାନି ଆପଣଙ୍କର ଯୋଉ CSID, ଠିକ୍ ଅଛି। ଯଦି ଆପଣମାନେ ଇମେଲ ଦ୍ୱାରା ଆପଣ ଲଗ୍ଇନ୍ କରୁଛନ୍ତି, ଦେନ୍ ଇମେଲ ଆଇଡି ବା CSID ମଧ୍ୟ ଦେଇପାରିବେ ଏବଂ ତା ସହିତ ଆପଣମାନେ ଯୋଉ CSID ର ଯୋଉ ପାସୱାର୍ଡ ଦେବେ ଏବଂ ତା ସହିତ ଏଇଟା ଯୋଉ କ୍ୟାପଚା ଅଛି, ତ ଏଠି ଏଣ୍ଟର କରିକି ଏଠି ସିମ୍ପଲ ସାଇନ୍ ଇନ୍ ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଯଦି ଏହିପରି ଆପଣଙ୍କୁ ବାର ବାର ଲଗ୍ଇନ୍ କରିବାକୁ ପଡୁଥାଏ, ତ ଆପଣ କ'ଣ କରିବେ? ଏଠି user ID, password and captcha ସବୁ ଦେଲା ପରେ ଏଠି ରିମେମ୍ବର ମି ରେ କ୍ଲିକ୍ କଲେ ତ ଆପଣମାନଙ୍କୁ ବାର ବାର ୟୁଜର ଆଇଡି ବା CSID and CSID ର ପାସୱାର୍ଡ ଆପଣମାନଙ୍କୁ ମାଗିବନି, ଠିକ୍ ଅଛି। ତ ସେଥିପାଇଁ ରିମେମ୍ବର ମି ରେ କ୍ଲିକ୍ କଲେ ସେ ଯେତେବେଳେ ଲଗ୍ଇନ୍ ରେ କ୍ଲିକ୍ କରିବେ, ଆପଣଙ୍କୁ ଅଟୋମେଟିକ୍ କ'ଣ ଆସିବ? ଲଗ୍ଇନ୍ ହେଇକି ଆସିବ, ଠିକ୍ ଅଛି। ତ ମୁଁ ଏଠି CSID and password ଆଉ କ୍ୟାପଚା ଦେଇକି ମୁଁ ସାଇନ୍ ଇନ୍ ରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ତ ଦେଖ, ଏଠି ମୁଁ CSID ଦେଇଦେଲି, ପାସୱାର୍ଡଟି ମଧ୍ୟ ଦେଲି ଏବଂ କ୍ୟାପଚା କୋଡଟି ମୁଁ ଏଣ୍ଟର କଲି ଆଉ ରିମେମ୍ବରରେ ବି ମଧ୍ୟ କ୍ଲିକ୍ କରିଛି। ତାପରେ ସାଇନ୍ ଇନ୍ ରେ କ୍ଲିକ୍ କରିବି, ଠିକ୍ ଅଛି। ସାଇନ୍ ଇନ୍ ରେ କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ଲଗ୍ଇନ୍ ପେଜଟି ଆପଣଙ୍କୁ ଲଗ୍ଇନ୍ ହେଇଯିବ, ଯୋଉଟାକି ଡିଜିଟାଲ ସେବା ପୋର୍ଟାଲ। ତ ଏଠି ତ ଆପଣଙ୍କର ଗୁଡ଼ାଏ ସର୍ଭିସ ଅଛି। ତ ଆମକୁ କ'ଣ କରିବାର ଅଛି? ଇନକମ୍ ଟ୍ୟାକ୍ସ, ଯୋଉଟାକି ଆମକୁ ITR fill ବେସ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଏଠି ଆପଣଙ୍କୁ ବତେଇଦେବି ଯୋଉଟାକି ITR କୁ ଆପଣମାନଙ୍କୁ କାହିଁକି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ CS centre ଚଲାଉଛନ୍ତି, CS ସେଣ୍ଟରରେ ଆପଣଙ୍କର ଯେତିକି ବି ଗଭର୍ଣ୍ଣମେଣ୍ଟ ସର୍ଭିସ, ଯେମିତିକି ପାନ୍ କାର୍ଡ଼ ବନେଇବା ହଉ କି ଭୋଟର କାର୍ଡ଼ କରିବା ହଉ କି ନହେଲେ ଆପଣଙ୍କର ଯେକୌଣସି ରିଚାର୍ଜ କି ଗ୍ୟାସ୍ ବା ଯେକୌଣସି ହେଲ୍ଥ କାର୍ଡ଼, ଯେକୌଣସି ଇ ଶ୍ରମ କାର୍ଡ଼, ଯାହା ବି ଆପଣମାନେ ଯେଉଁ CSID ଦ୍ୱାରା ଯାହା ବି ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କାମ କରୁଛନ୍ତି, ତ ଆପଣମାନଙ୍କୁ ତା ପାଇଁ ଆପଣଙ୍କୁ ITR ବା ଇନକମ୍ ଟ୍ୟାକ୍ସ ଆପଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। କାହିଁକିନା ଯେତିକି ଆପଣ ସର୍ଭିସ, ଗଭର୍ଣ୍ଣମେଣ୍ଟର ସର୍ଭିସ କାମ କରୁଛନ୍ତି, ତ ସେଇଟାକୁ ଆପଣଙ୍କୁ କିଛି ଆପଣଙ୍କୁ କମିଶନ ଦଉଛି, ଠିକ ଅଛି। ଯଦ୍ୱାରା ଆପଣଙ୍କୁ କମିଶନ, ଯଦି ଆପଣମାନେ ITR ଭରିବେନି, ତ ଆପଣଙ୍କୁ ଅଧିକ ଇନକମ୍ ଟ୍ୟାକ୍ସ ଆପଣ କାଟିଯିବ, ଠିକ ଅଛି। ତ ଆପଣ ଯେତେବେଳେ ଆପଣ ଇଏ କରିବେ, ତ ସେତେବେଳକୁ ଆପଣଙ୍କୁ କମ୍, ଯେତେବେଳେ ITR ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବେ, ତ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଯୋଉଟାକି, ତ ଏଠି ଆପଣ ଗୁଡ଼ାଏ ସର୍ଭିସଟି ପାଇବେ, ଠିକ ଅଛି। ତ ଯେତେବେଳେ ଆପଣମାନେ ଇନକମ୍ ଟ୍ୟାକ୍ସ ଯୋଉ ITR ଆପଣ ଫିଲ୍ଅପ୍ କରିବେ, ତ ଆପଣଙ୍କର ଯେତିକି ବି କମିଶନ ଯାହା ବି ଆପଣଙ୍କର କାଟିବାଟା ଆପଣଙ୍କୁ କମ୍ କାଟିବ, ଠିକ ଅଛି। ଯାହା ବି କମିଶନ ଆସିବାଟା, ଯେତିକି ଆପଣଙ୍କର ଯୋଉ ଯେତିକି ବି ଗଭର୍ଣ୍ଣମେଣ୍ଟ ତରଫରୁ କାମ କଲେ ତାପରେ କମ୍ କାଟିକି ଆପଣଙ୍କୁ ଯାହା ବି କମିଶନ ଆସିବ, ଆପଣଙ୍କୁ ତ କିଛି ଆପଣଙ୍କର କାଟିବନି, ଠିକ ଅଛି। ତ ସେଥିପାଇଁ ଆପଣମାନଙ୍କୁ ITR ବା ଇନକମ୍ ଟ୍ୟାକ୍ସର ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ ଅଛି। ତ କମ୍ପଲସରି ଯଦି ଆପଣମାନେ CS centre ଯଦି ଆପଣ ଚଲାଉଛନ୍ତି, ନିହାତି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କାହିଁକିନା CS centre ଆପଣମାନେ ଚଲାଉଛନ୍ତି ମାନେ ଏଇ ITR ଟି ନିହାତି ଫିଲ୍ଅପ୍ କରିବେ, ଠିକ ଅଛି। ଆଉ ଯଦି ଆପଣ ଫିଲ୍ଅପ୍ କରିବେନି, ଆପଣ ଯଦି CSIର ଯିଏ DM ଥାନ୍ତି, ଆପଣଙ୍କୁ ନିହାତି କମ୍ପଲସରି କରିବାକୁ ପଡ଼ିବ, ଠିକ ଅଛି। ତ ଏଠି ସିମ୍ପଲ ସର୍ଚ୍ଚ ବାରକୁ ଯିବେ, ସର୍ଚ୍ଚ ବାରରେ ଇନକମ୍, ଠିକ ଅଛି, ଇନକମ୍ ରିଟର୍ଣ୍ଣିଂ ଫିଲିଂ। ତ ଏଇଠି ଆପଣମାନଙ୍କର ଯୋଉ ଫାଷ୍ଟ ଅଛି, ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣ ଏ ପେଜଟି ଆସିବେ। ତ ଏଇଠି ଫେର ପୁଣି ଆପଣଙ୍କୁ ଏଠି ଲଗ୍ଇନ୍ ୱିଥ୍ ଡିଜିଟାଲ ସେବାରେ କ୍ଲିକ୍ କରିବେ, ଠିକ ଅଛି। ଦେଖନ୍ତୁ, ତ ଏଇଠି ଆପଣଙ୍କୁ ବେସିକ୍ ଇନଫର୍ମେସନ ଆପଣଙ୍କୁ ଦେବାକୁ ପଡ଼ିବ, ଠିକ ଅଛି। ତ କ'ଣ କ'ଣ ଦେବେ ଦେଖନ୍ତୁ, ଏଇଠି ଆପଣଙ୍କର ଯୋଉ ପାନ୍ କାର୍ଡ ଅଛି, ପାନ୍ କାର୍ଡଟି ଦେଇଦେବେ। ଆଉ ଆପଣମାନଙ୍କର ଯୋଉ ଆଧାର ନମ୍ବରଟି ଅଛି, ଆଧାର ନମ୍ବର ଏଣ୍ଟ୍ରି କରିବେ ଏବଂ ଆଧାରରେ ଯେତିକି ଡେଟ୍ ଅଫ୍ ବାର୍ଥ ଅଛି, ସେ ତ ସେଇଟାକୁ ଦେଇଦେବେ ଏବଂ ଏଠି ଫାଦର ନେମ୍ ଦେଇଦେବେ ଏବଂ ତା ସହିତ ଏଠି ଫାର୍ଷ୍ଟ ନେମ୍ ଆପଣଙ୍କର ଏବଂ ଲାଷ୍ଟ ନେମ୍ ଆପଣଙ୍କର, ଠିକ ଅଛି। ତା ସହିତ ଏଠି କଣ୍ଟାକ୍ଟ କଷ୍ଟମର ନମ୍ବର, ଠିକ ଅଛି। ତା ସହିତ ଭ୍ୟାଲିଡ ମୋବାଇଲ ନମ୍ବର, ଠିକ ଅଛି। ଏବଂ ତା ସହିତ ମେଲ୍ ଆଇଡି ଆଉ ଇନକମ୍ ଟ୍ୟାକ୍ସର ଯଦି ଆପଣ ଇଣ୍ଡିଭିଜୁଆଲ ଯୋଉ ଇନକମ୍ ଟ୍ୟାକ୍ସର ଯୋଉ ୟୁଜର ଆଇଡି ଯଦି ଆପଣଙ୍କର ଅଛି ଦେବେ, ଅଦରୱାଇଜ ଦେବା ପଡ଼ିବନି, ଠିକ୍ ଅଛି। ତ ଏଠି ଟାଇପ୍ରେ ଆପଣମାନେ ଯଦି ଭିଏଲି ୟାନି CSC ଭିଏଲି, ଯଦି CSC ଚଲାଉଛନ୍ତି, ଦେନ୍ ଭିଏଲିରେ କ୍ଲିକ୍ କଲେ। ଯଦି ଆପଣମାନେ ପର୍ସନାଲ ଆପଣଙ୍କର ସିଟିଜେନ୍ ଇଏରେ ଅଛି, ୟୁଜର ID ଅଛି, ଦେନ୍ ଆପଣ ୟୁଜର ଆଣ୍ଡ ସିଟିଜେନରେ କ୍ଲିକ୍ କରିବେ, ଠିକ୍ ଅଛି। ଇଏ ତ ଗଲା ବେସିକ୍ ଇନଫର୍ମେସନ୍, ଠିକ୍ ଅଛି। ତାପରେ ଆସିଲା ଆଡ୍ରେସ୍, ଠିକ୍ ଅଛି। ତ ଆଡ୍ରେସ୍ରେ ଆପଣ ପିନ୍କୋଡ଼୍ଟି ଦେବେ ଏବଂ ଆଡ୍ରେସ୍ରେ ଆପଣଙ୍କର ଲେନ୍ 1, ଲେନ୍ 2 ପୁରା ଆପଣ ଡିଟେଲ୍ ଦେବେ ଏବଂ ତା ସହିତ ଆସିଲା ବ୍ୟାଙ୍କ ଡିଟେଲ୍, ଠିକ୍ ଅଛି। ୟାନି ଆପଣଙ୍କର IFSC କୋଡ଼୍ଟି ଦେବେ ଏବଂ ତା ସହିତ ବ୍ୟାଙ୍କ ଡିଟେଲ୍ ଦେବେ ଏବଂ ତା ସହିତ ଏଠି ମେନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ମଧ୍ୟ ଦେବେ, ଠିକ୍ ଅଛି। ଆଉ ଯଦି କିଛି ଆପଣଙ୍କର ଆଡ୍ କରିବାର ଅଛି, ଏଠି ଆପଣମାନେ ଆଡ୍ ମୋର୍ ବ୍ୟାଙ୍କରେ କ୍ଲିକ୍ କରିକି ଆଡ୍ କରିପାରିବେ, ଠିକ୍ ଅଛି। ତାପରେ ଆସିଲା ମେନ୍ ଇନକମ୍ ସୋର୍ସ କ୍ଲାଏଣ୍ଟ, ଠିକ୍ ଅଛି। ତ ସାଲାରୀ ଯଦି CSC ଭିଏଲି ଆପଣଙ୍କୁ ତ ସାଲାରୀ ମିଳୁନି, ତ ଏଠି ଆପଣ ନୋରେ କ୍ଲିକ୍ କରିବେ ଏବଂ ତା ସହିତ ଅଦର ଇନକମ୍ ମଧ୍ୟ ନୋରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଠି ଆପଣ ଇନକମ୍, ବିଜନେସ୍ ଇନକମ୍ ଆପଣ ଲେସ୍ ଦେନ୍ 20 ଲାଖ କରିଦିଅନ୍ତୁ ଏବଂ ତା ସହିତ ଏଇଠି ଆପଣମାନଙ୍କର ଯଦି ଆନୁଆଲ ଇନକମ୍ ଯଦି ହେଉଛି କେତେ 2 ଲାଖ ଯଦି ୟେସ୍ କରିବେ, ଅଦରୱାଇଜ ନୋରେ କ୍ଲିକ୍ କରିବେ, ଠିକ୍ ଅଛି। ତା ଅଦରୱାଇଜ not sure, ଠିକ୍ ଅଛି। ତ ଇଏ ଥିଲା ଇନକମ୍ ଟ୍ୟାକ୍ସର ଯୋଉ ଫିଲ୍ଅପ୍ଟା, ଠିକ୍ ଅଛି। ତାପରେ ଆସିଲା ଡକୁମେଣ୍ଟ। ତ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର ଦେଖନ୍ତୁ। ଏଠି ଯେଉଁଟାକି ଆପଣମାନଙ୍କର ଏଠି ଦେଇପାରିବେ କ'ଣ ପାନ୍, ଏଠି ଆପଣଙ୍କର ଡକୁମେଣ୍ଟରେ ଆପଣମାନଙ୍କ ପାନ୍ କାର୍ଡ଼ଟି ଦେଇପାରିବେ ଏବଂ ତା ସହିତ ଆହୁରି ମଧ୍ୟ ଆଡ଼୍ରେ କ୍ଲିକ୍ କରିକି ମଧ୍ୟ ଆପଣ ଡକୁମେଣ୍ଟକୁ ଆଡ଼୍ କରିପାରିବେ, ଠିକ୍ ଅଛି। ଯେକୌଣସି ଡକୁମେଣ୍ଟ ଆପଣ ଆଧାର କାର୍ଡ଼ ହଉ କିମ୍ବା ପାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଯେଉଁଟା ବି ଆପଣମାନେ ଆଡ଼୍ କରିକି ଅପଲୋଡ଼ କରିପାରିବେ, ଠିକ୍ ଅଛି। ତ ଏଠି ଆପଣମାନେ ଏଠି ଅପଲୋଡ଼ରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି ସେଇଟାକୁ ଏଠି ଆଡ଼୍ କରିକି କରିବେ ଏବଂ ତା ସହିତ ଏଠି ଲେଖା ହେଇଛି ଲାଷ୍ଟ ସବମିଟ୍, ଠିକ୍ ଅଛି। ତ ଏଠି ଆପଣଙ୍କର ସବମିଟ୍ରେ କ୍ଲିକ୍ କରିବେ। ଏଠି ଲେଖିଛି ଆପଣଙ୍କର ପେମେଣ୍ଟ କେତେ ପଡ଼ିବ। ଦେଖନ୍ତୁ, ଏଠି ପ୍ରାଇସ୍ ₹300, GST 54, total amount ହେଲା 354, ଠିକ୍ ଅଛି। ତ ଏତିକି ଆପଣଙ୍କର ପେମେଣ୍ଟ ହେବ। ତ ମୁଁ ଏଠି ସିମ୍ପଲ୍ ସବମିଟ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ବନ୍ଧୁଗଣ, ମୁଁ ଯେତେବେଳେ ପେମେଣ୍ଟରେ କ୍ଲିକ୍ କରୁଛି, ତ ଏଠି କ'ଣ ହେଉଛି, "Please note that you need to pay 509 for this service", ଠିକ୍ ଅଛି। ତ ଏଠି ସିମ୍ପଲ୍ ଆପଣଙ୍କୁ ଏତିକି ପେମେଣ୍ଟ କରିବାକୁ ପଡ଼ିବ ଆଉ ଏଠି ସିମ୍ପଲ୍ ଓକେରେ କ୍ଲିକ୍ କରିବେ, ଠିକ୍ ଅଛି। ତ ମୁଁ ଏଠି ଓକେ କ୍ଲିକ୍ କଲି। ଓକେ କ୍ଲିକ୍ କଲା ପରେ ଯେଉଁ ପେମେଣ୍ଟର ଯେଉଁ ଆମର ଡିଜିପେ ଅଛି, ତ ଏଠିକୁ ଆପଣମାନଙ୍କୁ ରିଡାଇରେକ୍ଟ କରିବ, ଠିକ୍ ଅଛି। ତ ଏଠି ଆପଣଙ୍କର 590 କଟୁଛି ୱାଲେଟ୍ରୁ। ଟୋଟାଲ ଆମାଉଣ୍ଟ ହେଲା 365, କିନ୍ତୁ ସେଲ୍ ୱାଲେଟ୍ ହେଉଛି 509, ଠିକ୍ ଅଛି। ତ ଏଠି ଆପଣଙ୍କର CSID ଦେଖେଇବ, ଠିକ୍ ଅଛି। ତ ଏଠି ଆପଣ ଆମାଉଣ୍ଟ ଦେଖାଉଛି ଏବଂ ଏଠି CSID ଆପଣଙ୍କର ଦେଖେଇବ, ରେଫରେନ୍ସ ନମ୍ବର ଆଉ ଡେଟ୍ଟା ଆଉ CSID ଆଉ ଏଇଠି ଆପଣଙ୍କର ପାସୱାର୍ଡ଼ ଦେଇକି ଆପଣଙ୍କ ଭ୍ୟାଲିଡ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ପାସୱାର୍ଡ଼ ଦେଇକି ଭ୍ୟାଲିଡ୍ରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଯେଉଁ ଡିଜିଟାଲ ସେବାର ୱାଲେଟ୍ ପିନ୍, ଯେଉଁଟାକି ଆପଣ ମୋବାଇଲ ଡିଜି ସେବାରୁ ଯେଉଁ ଆପଣ ରିଚାର୍ଜ କରୁଛନ୍ତି ବା ଯାହା ବି ପାନ୍ କାର୍ଡ଼ ବନାଉଛନ୍ତି, ୱାଲେଟ୍ ପିନ୍ ଯେଉଁଟା ଦେଉଛନ୍ତି, ତ ସେଇଟା ଆପଣ ଦେବାକୁ ପଡ଼ିବ, ଠିକ୍ ଅଛି। ୱାଲେଟ୍ ପିନ୍ ଦେଲା ପରେ ଏଠି ଆପଣଙ୍କର ପେ ନାଓରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଠି ଆପଣଙ୍କର ଗୋଟେ କଥା, ଏଠି ଯେଉଁ ଆପଣ ପେମେଣ୍ଟ କରୁଛନ୍ତି 365 ପେମେଣ୍ଟ, ଠିକ୍ ଅଛି। ତ ଏଠି ପେ ନାଓରେ କ୍ଲିକ୍ କଲେ ଏଠି ପେମେଣ୍ଟ ସକ୍ସେସଫୁଲଟି ଆସିଯିବ, ଠିକ୍ ଅଛି। ଆପଣଙ୍କୁ ଟିକେ ୱେଟ୍ କରିବେ, ଠିକ୍ ଅଛି। ଏଠି କହୁଛି କି ଟାସ୍କ ଆମାଉଣ୍ଟ, ଏଠି ସେଣ୍ଡ OTP, ଠିକ୍ ଅଛି। ଦେଖନ୍ତୁ, ଏଠି ଲେଖା ହଉଛି କ'ଣ ନା "Thanks for this payment and new giving by income tax client", ଠିକ୍ ଅଛି। ତ ଏଠି ଆମେ କ'ଣ କରିବା? ସେଣ୍ଡ OTP ରେ କ୍ଲିକ୍ କରିଦେବା। ତ ସେଣ୍ଡ OTP ରେ କ୍ଲିକ୍ କଲେ ଯୋଉ ଆପଣ ଆମର ଯୋଉ mandatory enter OTP Aadhaar link, ୟାନି ଆପଣମାନଙ୍କର ଯୋଉ ଆଧାର କାର୍ଡରେ ଯୋଉ ମୋବାଇଲ ନମ୍ବର ଲିଙ୍କ ଅଛି, ତ ସେଇ ମୋବାଇଲ ନମ୍ବରରେ ଆପଣମାନଙ୍କର OTP ଆସିବ। ତ ସେଇ 6ଟି ଡିଜିଟ୍ର OTP ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, ଠିକ୍ ଅଛି। ତ ମୋ ପାଖରେ ବର୍ତ୍ତମାନ OTP ଆସିଯାଇଛି, ମୁଁ ଏଠି OTP ଦେଇଦେଉଛି, ଠିକ୍ ଅଛି। ତ ମୋର ଏଠି OTP enter କଲି ଏବଂ ତା ସହିତ ଏଠି ଭେରିଫାଏ OTP ରେ କ୍ଲିକ୍ କରିବେ। ତ ଭେରିଫାଏ OTP ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଡ୍ ଆଉ ଏଠି ପ୍ରୋସେସରେ ସିମ୍ପଲ୍ କ୍ଲିକ୍ କରିବେ, ଠିକ୍ ଅଛି। ପ୍ରୋସେସରେ କ୍ଲିକ୍ କଲେ ଏଠି ଆପଣଙ୍କୁ କହୁଛି "Get 20A form directly from ITAD website", ଠିକ୍ ଅଛି। ତ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଇମ୍ପୋର୍ଟାଣ୍ଟ ଫର୍ମ 26AS ପାଇଁ OTP has send Aadhaar link number, ସେଠି ବି ଗୋଟେ OTP ଯାଇଥିବ, ସେଇଟାକୁ ମଧ୍ୟ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଏଠି OTP, ବର୍ତ୍ତମାନ ମୋ ପାଖରେ OTP ଆସିଯାଇଛି, ମୁଁ ଏଣ୍ଟର କରିଦେଉଛି, ଠିକ୍ ଅଛି। ତ ମୁଁ ଏଠି OTP ଦେଲା ପରେ ଏଠି ସିମ୍ପଲ୍ ଭେରିଫାଏରେ କ୍ଲିକ୍ କରିଦେଉଛି। ତ ଏଠି ଆପଣଙ୍କର ଜଷ୍ଟ ଟାଇମ୍ଟି ଲାଗିବ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ ଭେରିଫାଇ ହେଇନି। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କର get your has been income tax। ଠିକ୍ ଅଛି, ତ ଏଠି ଆପଣଙ୍କୁ ସିମ୍ପଲ ପ୍ରୋସେସରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଦେଖାଉଛି "Thank you, transaction has been done"। ଆଉ କେତେ ପଇସା ପେମେଣ୍ଟ ହେଲା ସେଇଟା ବି ଆପଣଙ୍କୁ ଦେଖାଉଛି ଆଉ ଷ୍ଟାଟସ୍ ମଧ୍ୟ ଶୋ କରୁଛି। ଠିକ୍ ଅଛି, ତାପରେ ଏଠି ସିମ୍ପଲ ଆପଣ ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଏଠି ଲେଖା ହେଇଛି, "You can check ITR status and download computer using by CSC tax dashboard"। ଠିକ୍ ଅଛି, ତା ସହିତ ଏଠି ପ୍ରିଣ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି, ତ ଏଇଟା ହେଉଛି ଆପଣଙ୍କର ଯେଉଁ ସ୍ଲିପ୍ଟା, ଯେଉଁ ଫର୍ମଟି ଫିଲ୍ଅପ୍ କଲେ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ଫର୍ମଟି, ଯେଉଁଟାକି ଆପଣଙ୍କର ଫର୍ମ ଫିଲ୍ଅପ୍ କଲେ ଏବଂ ତା ସହିତ ଆପଣଙ୍କର ଯେଉଁ ଇଏ ଅଛି, CSC village tax ଡ୍ୟାସବୋର୍ଡକୁ ଯାଇକି ଆପଣ କରିପାରିବେ। ତ ବର୍ତ୍ତମାନ ପ୍ରୋବ୍ଲେମ୍ ଅଛି, ତ ଏଇ ସ୍ଲିପ୍କୁ ଆପଣ ରଖିଥିବେ, ଯେଉଁଟାକି ପ୍ରିଣ୍ଟ ରିସିପ୍ଟ, ଏଇଟାକୁ ଆପଣଙ୍କର ରଖିଥିବେ, ଯେଉଁଟାକି ଆପଣଙ୍କୁ କାମରେ ଆସିବ। ଠିକ୍ ଅଛି, ତ ଏଇଠି ଆପଣଙ୍କର ଡିଟେଲ ଯାହା ଯାହା ଆପଣମାନେ ଭରିଥିଲେ, ସେଇଟାକୁ ଆପଣମାନଙ୍କୁ ଶୋ କରିବ। ଠିକ୍ ଅଛି, ତ ବନ୍ଧୁଗଣ, ଇଏ ଥିଲା ଆପଣମାନଙ୍କୁ କେମିତି ଆପଣମାନେ ITR, ୟାନି ଆପଣଙ୍କୁ CS centre ଯଦି ଚଲାଉଛନ୍ତି, ଏଇଟା କମ୍ପଲସରି ଆପଣଙ୍କୁ ITR fill up କରିବାକୁ ପଡ଼ିବ, କାହିଁକିନା ଆପଣ ଇନକମ୍ ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। ତ ଇଏ ଥିଲା ବନ୍ଧୁଗଣ। ଯଦି ଏ ଭିଡ଼ିଓରେ ଆପଣଙ୍କୁ କିଛି ବି ଡାଉଟ୍ ରହିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଏଇ ଭିଡ଼ିଓଟି ଆମେ ଶେଷ କରିବା, ନେକ୍ସଟ ଭିଡ଼ିଓରେ ଦେଖାବା। ତ ଏଇ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।